ଏ ଚିଫ ସେକ୍ରେଟାରୀ, ଇଏ ଡ୍ରାମା କରନି। ପାଣ୍ଡିଆନ, ଏ ଅଭିନୟ କରନି। ଯେଉଁମାନଙ୍କୁ ଆଜି ଦିଆଯାଉଛି, 50% ବସ୍ତି ଲୋକ ସେମାନେ ନୁହଁ, ସେମାନେ ବାହାର ଲୋକ। ଏ କର୍ମଚାରୀମାନେ ତାଙ୍କ ନାଁ ପୂରେଇ ତାଙ୍କୁ ଘର ଏବଂ ପଟ୍ଟା ଦେଉଛନ୍ତି। ତେଣୁ ଆକୁ ରଦ୍ଦ କର, ଇନକ୍ୱାରି କର। ଯେଉଁମାନେ ପ୍ରକୃତ ପ୍ରାପ୍ୟ ପାଇବା ପାଇଁ ଝୁପୁଡ଼ି କରି ରହିଛନ୍ତି, ସେଇମାନଙ୍କୁ ଜମି ଘର ଦେବା ପାଇଁ ବ୍ୟବସ୍ଥା କର।
ଏ ବାପା, ଧଇଲୁ ତ ଏଇ ଧଇଲୁ ଧଇଲୁ।
କେବଳ ଏ ଯେତେ ଯୋଜନା ନବୀନ ପଟ୍ଟନାୟକ, କାଳିଆ ଯୋଜନା ନିର୍ବାଚନ, ପିଠା ଯୋଜନା ନିର୍ବାଚନ, ସାଇକେଲ ଯୋଜନା ନିର୍ବାଚନ, ଏଇନା ଯେଉଁ ପଟ୍ଟା ଯୋଜନା, ଇଏ କ'ଣ ଗାନ୍ଧୀ ନା ମହାତ୍ମା ଗାନ୍ଧୀ? ନବୀନ ପଟ୍ଟନାୟକ। ଗାନ୍ଧୀ ତିନିଟା ଗୁଳିରେ ଗଲେ, ଏ କ'ଣ ପାଞ୍ଚଟା ଗୁଳିରେ ଯିବେ? ଗୋପବନ୍ଧୁଙ୍କ ପୁଅ ମରିଗଲେ, ଏହାର କେଉଁ ପୁଅ ଅଛି ନା କିଏ ଅଛି? ଏକୁଟିଆ ଇଏ କହୁଥିଲେ ନିଜେ ପଳେଇବେ। ସେଠି ଦୁନିଆ କାମ ବବି ନେଇ କରୁଛି। ଯାଜପୁରର ପରିବର୍ତ୍ତନ କରିସାରିଲାଣି। ଯାଜପୁର ଅଞ୍ଚଳରେ ଦୁନିଆ ଘର, ମେଡ଼ିକାଲ କଲେଜ ସବୁ କଲାଣି।
ସୁରବାବୁ, ଆପଣ ଯୋଉ ଲୋକପ୍ରତିନିଧି, ଏଭଳି ଆକ୍ଷେପ
ନାଇଁ, ଉଚିତ ମୁଁ ମନେ କରୁନି। ଯଦି ସେ ମୂଳରୁ ଆରମ୍ଭ କରିଥାନ୍ତେ, ତାହେଲେ ସରକାର ଟାଇଟ୍ ରହିଥାନ୍ତା, ପାଣ୍ଡିଆନ ଟାଇଟ୍ ରହିଥାନ୍ତେ, ଲୋକ ଟାଇଟ୍ ହେଇଥାନ୍ତେ। ସେ ଅଲରେଡ଼ି 29ଟା ଜାଗା ବୁଲି ସାରିଲାଣି ଜିଲ୍ଲା, ଆଉ ଗୋଟେ ଯାଜପୁର। ଯାଜପୁରରେ ଭୟଙ୍କର ଲୋକ ଗଦରିଂ କରୁଛି ବବି।
ବିଜେଡି ଭିତରୁ।
ଏବେ କ'ଣ ସୌମ୍ୟ ପଟ୍ଟନାୟକ ଆଉ ବିଜେଡି ରହିବାକୁ ଚାହୁଁନାହାନ୍ତି?
ମୁଁ କହିପାରିବିନି, କାରଣ ମହାଜ୍ଞାନୀ ଲୋକ ସେ, ଗୋଟେ ଏଡ଼େ ବଡ଼ ସମ୍ବାଦର ଏଡ଼ିଟର, ଗୋଟେ କନକ ଟିଭିର ଇଏ ଜ୍ଞାନୀ ଲୋକ, ମାନି ଲୋକ। ତାଙ୍କ ମନ ଯେତେବେଳେ ଯାହା ହେବ ସେ କରିବେ। ତେଣୁ ଏଇନା ଟିକେ ମନ ପରିବର୍ତ୍ତନ ହେଇଛି ବିଜେଡ଼ି ଆଡ଼ି, ପାଣ୍ଡିଆନ ଆଡ଼ି, ସେ ଷ୍ଟେଟମେଣ୍ଟ ଦେଇଛନ୍ତି। ତାଙ୍କ ନିଜତ୍ୱ ଉପରେ କାହାର ହାତ ନାହିଁ କହିବା ପାଇଁ। ସେ ଯାହା ଭାବନ୍ତି ସେୟା କରନ୍ତି।
ଯେ ଏମିତି
କିନ୍ତୁ ଏଇ କଥାଟା ଯଦି 4 ବର୍ଷ ଆଗରୁ କହିଥାନ୍ତେ, ବହୁତ ପରିବର୍ତ୍ତନ ହେଇଥାନ୍ତା। ଅଲରେଡ଼ି ସରିଲାଣି ସବୁ।
ଯେ ତାଙ୍କର ମନଟା ଏମିତି ମଝିରେ ମଝିରେ କାହିଁକି ବାହାରେ?
ମୁଁ କହିପାରିବିନି। ମହାନ ଲୋକ ସେ, ହିମାଳୟ ଭଳିଆ ଲୋକ, ଆମେ ପିମ୍ପୁଡ଼ି ଭଳିଆ ଲୋକ, ଆମେ କ'ଣ କହିବୁ ତା ମତ ଉପରେ? ବିରାଟ ଲୋକ ସିଏ, ଯେତେବେଳେ ସେ ଯାହା ଚାହିଁବେ ସେଇଆ କରୁଛନ୍ତି। ତେଣୁ ଏବେ ଏଇଭଳିଆ ଦେଖିକି ସେ କରିଛନ୍ତି। କିନ୍ତୁ ମୋ ମତରେ ଅଲରେଡ଼ି ଟାଇମ୍ ଗନ୍। 29ଟା ଜିଲ୍ଲା ପାଣ୍ଡିଆନ ବୁଲି ସାରିଲାଣି, ଯେଉଁଠି ଯାହା ଦେବା କଥା ପଇସା ଦେଇ ସାରିଲାଣି।
Press the subscribe button to stay updated.